ଜାନିସାହିରେ ପହଞ୍ଚିଲା ଯବାନଙ୍କ ପାର୍ଥିବ ଶରୀର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଅନ୍ତ୍ୟେଷ୍ଟି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଜାନିସାହିର ତଥା ବିଏସ୍ଏଫ୍ ଯବାନ ମହେଶ୍ୱର ପ୍ରଧାନଙ୍କ ଅକାଳ ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଦେଇଛି। ଶହୀଦ ମହେଶ୍ୱରଙ୍କ ମରଶରୀର ବୁଧବାର ଅପରାହ୍ନରେ ଜନ୍ମମାଟି ଜାନିସାହିରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ତହସିଲଦାର ଶ୍ରୀକୁମାର ରଥ, ଅତିରିକ୍ତ ତହସିଲଦାର କେ ଭେଙ୍କଟେଶ୍ୱର ରାଓ, ଏନ୍ଏସି ଅଧ୍ୟକ୍ଷା ପୂର୍ଣ୍ଣମ ପ୍ରିୟଦର୍ଶିନୀ, ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ଗ୍ରାମବାସୀ, ବନ୍ଧୁ ପରିଜନଙ୍କ ପ୍ରମୁଖ ଉପସ୍ଥିତିରେ ସମ୍ପୂର୍ଣ୍ଣ ମର୍ଯ୍ୟାଦା ସହିତ ଗାଁ ଶ୍ମଶାନରେ ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। ସୂଚନାଯୋଗ୍ୟ ଯେ ଯବାନ ମହେଶ୍ୱର ଜଟଣୀ କ୍ୟାମ୍ପରେ ଡ୍ୟୁଟି କରୁଥିବା ବେଳେ ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବୁଧବାର ଭୋର ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମହେଶ୍ୱରଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେବା ସହିତ ସମଗ୍ର ଅଞ୍ଚଳ ଶୋକରେ ଭିଜିଛି। ମହେଶ୍ୱରଙ୍କର ବିଧବା ପତ୍ନୀଙ୍କ ସମେତ ଦୁଇଟି ପୁତ୍ର ଅଛନ୍ତି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ସହିତ ଗୋରେ କହରଙ୍କ ରିପୋର୍ଟ, ଜୟଦେବ ଖବର।